ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟା ଅଲମୋଷ୍ଟ ବହୁତ ପୁରୁଣା ଭିଡ଼ିଓ, ଯେବେ ମୁଁ ଗାଁରୁ ଆସିଥିଲି, ମାନେ ଭୋଜି ଭାତ ସବୁ ସରିଲା ଆଉ ବାହାଘର ଯେତେ ଭିଡ଼ିଓ ଗାଁର ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତ ଏ ଭିଡ଼ିଓଟା ଗାଁରୁ ଆସିଲା ପରର ଭିଡ଼ିଓଟା, ଆଉ ଅଲମୋଷ୍ଟ ହେଇଗଲାଣି। ଆମେ 14 ଆଡ଼କୁ ଆସିଥିଲୁ ଆଉ ଆଜି 7 ନା 8 ହେଲାଣି। ତ ସେଇଆ ତ ମୁଁ ବନେଇଥିଲି ଭିଡ଼ିଓଟା, ବଟ୍ ମୁଁ ଭାବିଲି କି ନାଇଁ, ଗାଁର ଭିଡ଼ିଓ ଗୁଡ଼ାକ ଫାଷ୍ଟ ମୁଁ ଅପଲୋଡ଼ କରିଦିଏ, ତାପରେ ଏଇ ଭିଡ଼ିଓ ଗୁଡ଼ାକ ଦେବି। ତ ଏଇଠି ଦେଖନ୍ତୁ, ଗାଁରୁ ଆସିଲାର ନେକ୍ସଟ ଦିନଟା। ତ ଏଇଠି ମୁଁ ମାଛ ଭଜା ବନାଉଛି, ମାନେ ମାଛ ଭାଜିକି ଟିକେ ପତଳା ପତଳା ଝୋଳ କରିକି ଖାଇବାକୁ ଭାରି ଇଚ୍ଛା ହେଉଥିଲା। ତ ସେୟା ତ ଏଇଟା ମିରିକାଳି ମାଛଟା ଆଣିଥିଲେ ହଜବେଣ୍ଡ, ତାକୁ ମୁଁ ଲୁଣ ହଳଦୀ ଦେଇକି ତାକୁ ବଢ଼ିଆ ସେ ମୁଁ ଭାଜିଦେବି ତାୱାରେ, ଆଉ ଆର ତରକାରୀ ଗୋଟେ ପତଳା ଝୋଳ ବନେଇବା। ସାଇଡ଼୍ରେ ଭାତ ବି ମୁଁ ବସେଇ ଦେଇଛି। ଆଉ ବହୁତ ଦୁନିଆ ଭରର କାମ ପଡ଼ିଛି, ଜାଣିଥିବେ ଗାଁକୁ ଯାଇକି ଆସିଲା ମାନେ ଦୁନିଆ ଭରର କାମ ଥାଏ। ଆଉ ଘର କେତେ ବି ଆପଣ ସଫାସୁତୁରା କରିକି ଯାଇଥାନ୍ତୁ, ଘର ପୁରା ଅସ୍ତବ୍ୟସ୍ତ ହେଇଯାଇଥାଏ। ତା ଉପରେ ପୁଣି ଆସିବାର 2 ଦିନ ବି ହେଇନି, ମୁଁ ଏଇଠି ନା ମାନେ ଘରଟା ମୋର ପୁରା ଅସନା ହେଇଯାଇଥିଲା, କାନ୍ଥ ଗୁଡ଼ାକ ପୁରା ଗନ୍ଧିଆ ହେଇଯାଇଥିଲା ମୋ ଝିଅ ଗାରେଇକିରି। ତ ଭାବିଲେ କଲର୍ କରିଦେବା, ବହୁତ ଆଗରୁ କଲର୍ କରିବାର ପ୍ଲାନିଂ ଥିଲା। ତ ଆସିଲା ପରେ 2 ଦିନ ବି ହେଇନି, ଆମେ କଲର୍ କରିଦେଇଥିଲୁ ଘର। ତ ସେଥିପାଇଁ ବୋଲିକିନା ଘରେ ବହୁତ କାମ ଥିଲା, ଆଉ ଘର ପୁରା ମାନେ କୁହନ୍ତୁନି, ମାନେ ମୁଣ୍ଡ ବଥା ବାହାରି ପଡ଼ିଥିଲା। ସେ 2 ଦିନ 2 ଦିନ ତ କଲର୍ ଦେଲା, ବାକି ତାକୁ ସଫା କରିବା ପାଇଁ ଆପଣଙ୍କୁ ଲାଗିଯିବ ଗୋଟେ ହପ୍ତା। ତ ଏଇଠି ମାଛ ସାଇଡ଼୍ରେ ମୁଁ ଭାଜୁଛି ତାୱାରେ, ଆଉ ମସଲା ବି କଷିଦେବା। ତ ସୋରିଷ ବଟା ମସଲା ଦେଇକି କରିବା ତରକାରୀଟା, ଏକଦମ ପତଳା ପତଳା ଗ୍ରେଭି। ଆଉ ଗାଁରେ ଦେଖନ୍ତୁ, ଗାଁକୁ ଗଲେ ନା ମୋ ଛୁଆମାନଙ୍କର ଦେହ ବହୁତ ଖରାପ ହେଇଯାଏ, କେଜାଣି କ'ଣ ପାଇଁ। କିନ୍ତୁ ବଡ଼ ଝିଅର ଏତେ ହୁଏନି, କିନ୍ତୁ ସାନଟା ବହୁତ ବିମାର ପଡ଼େ। କିନ୍ତୁ ମୁଁ ଏବେ ଦେଖୁଛି ଦୁଇଥର ହେଲା ମୋ ବଡ଼କୁ ବି ବହୁତ ଜ୍ୱର ହେଇଯାଏ, ତାକୁ ବି ଝାଡ଼ା ବାନ୍ତି ଧରିଦିଏ। ଆଉ ସାନକୁ ତ କୁହନ୍ତୁନି, ସାନକୁ ବି ଜ୍ୱର ଝାଡ଼ା ବାନ୍ତି ତାକୁ ହେଇଯାଏ। ହୁଏତ ଖାଇବା ପିଇବା ଆଉ ପାଣି, ମେନ୍ ହେଲା ପାଣି। ଏଇଠି ଏମାନେ ଆକ୍ୱାଗାର୍ଡ଼ ପାଣି ପିଇ ପିଇ ଥାଉଛନ୍ତି, ଗାଁକୁ ଗଲେ ଏପଟ ସେପଟ ପାଣି ପିଅନ୍ତି କି କ'ଣ, ଆଉ ଶୋଇବା ଉଠିବା ବସିବା ସବୁ କିଛି ଆମର ଅସୁବିଧା ହେଇଯାଏ। ତ ସେଥିପାଇଁ ବୋଲିକି ହୁଏତ ଛୁଆମାନଙ୍କର ଦେହ ଖରାପ ହେଇଯାଏ କ'ଣ, କିନ୍ତୁ ଆମମାନଙ୍କୁ ବି ମାନେ ଭଲ ଲାଗେନି, ତ ବହୁତ ଦେହଟା ଖରାପ ହେଇଯାଏ। ପୁଣି ଗାଁକୁ ଗଲେ ମାନେ ଗୋଟେ ଜାଗାରେ ବି ରହୁନା, ଏଇଠିକି ସେଇଠିକି ଏଇଠିକି ସେଇଠିକି ଏମିତି ଆମର ଚାଲିଥାଏ। ତ ଯେତେ ଦିନ ବି ଯାଇଥିବୁ ସେୟା ହିଁ ଚାଲେ। ତ ସେୟା ପୁଣି ଭୋଜି ଭାତ ଘର, ମାନେ ଭୋଜି ଭାତ ଘରେ ତ ଜାଣିଥିବେ ପେଟ ଆହୁରି ଖରାପ ହେଇଯାଏ। ତ ସେଥିପାଇଁ ମୋ ଝିଅଟାକୁ ନା ଯେଉଁଦିନ ମୁଁ ଧରିକି ଆସିଲି ସେଦିନ ମାନେ ପ୍ରବଳ ତାକୁ ଝାଡ଼ା ଆଉ ବାନ୍ତି ଦୁଇଟା ଯାକ, ମାନେ ପେଣ୍ଟରେ ତା'ର ଝାଡ଼ା ବି ହେଇଯାଉଥାଏ। ତ ଏମିତି ଅବସ୍ଥାରେ ବି ମୁଁ ତାକୁ ଧରିକି ପଳେଇ ଆସିଥିଲି, କାହିଁକିନା ମୁଁ ଜାଣିଛି ଯେବେ ସେ ଭୁବନେଶ୍ୱର ପଳେଇବ ନା, ମାନେ ଏଇଠିର ପାଣି ପବନ ବାଜିଲା ମାନେ ସେ ଠିକ୍ ହେଇଯିବ। ତ ସେୟା ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧରିକି ଆମେ ପଳେଇ ଆସିଥିଲୁ। ମାନେ ରହିବା ପାଇଁ ତ ଆହୁରି 2 ଦିନ ଛୁଟି ଆମର ଥିଲା, ଫେର୍ ବି ଧରିକି ମୁଁ ପଳେଇ ଆସିଥିଲି। ତ ସେୟା ଏଠି ଦେଖନ୍ତୁ, ଫୁଟଣ ଦେଇଦେଲି, 5 ଫୁଟଣ। ସାଇଡ଼୍ରେ ତ ମାଛ ଭାଜୁଛି, ବାକି ଲୁଣ ହଳଦୀ ଦେଇକିରି ହିଁ ସିମ୍ପଲ୍ ତାୱା ଭଜା ଟିକେ ତେଲରେ ଭାଜୁଛି। ଆଉ ଏଠି ଫୁଟଣ ଦେଇଦେଲି, ତେଲ ଦେଇକି 5 ଫୁଟଣ ଦେଇଦେଲି, ପିଆଜ ଦେଇଦେଲି। ଆଉ ଭାଜି ହେଲା ପରେ ମୁଁ ସୋରିଷ ବଟା ବାଟିଥିଲି, ତ ସେଇ ସୋରିଷ ବଟା ପତଳା ପତଳା ଝୋଳ କରିକି ଖାଇବା ତ ଭଲ ଲାଗେ ବେଳେବେଳେ ପତଳା ପତଳା ଝୋଳ। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ପତଳା ଝୋଳ ହିଁ ବନାଏ, କାହିଁକିନା ଆମ ଘରେ ସମସ୍ତଙ୍କୁ ଟିକେ ପତଳା ଝୋଳ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଫୁଟଣ ଦେଇ ଦେଇଥିଲି, କରିପତା ବି ଟିକେ ଦେଇଦେଲି, ଗଛରେ ହିଁ ଗୋଟେ ଛିଣ୍ଡେଇକି ଆଣିକି ଦେଇଦେଲି କରିପତା। ଆଉ କରିପତା ତ ନଦେଲେ ଭଲ ହିଁ ଲାଗିବନି ମାଛ ନା, ମାଛରେ କରିପତାର ଫ୍ଲେଭରଟା ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆଉ ସବୁବେଳେ ମୁଁ କ'ଣ କରେ ଜାଣିଛନ୍ତି ନା, ଗୋଟିଏ ମାନେ ସବୁ ମିଶେଇକିରି ମୁଁ ଏକାଥରେ ପେଷ୍ଟ ବନେଇଦିଏ। ଆଉ ଟମାଟୋ ବି ଏଇଥିରେ ହିଁ ବାଟି ଦେଇଥାଏ, ଆଉ ଅଲଗା ତାକୁ ବାଟେନି। ତ ମସଲାଟାକୁ ବଢ଼ିଆ ସେ କଷିଦେବା। ଆଉ ସାଇଡ଼୍ରେ ଭାତ ବି ବସେଇ ଦେଇଛି। ମାଛ ଭଜାଟା ଦେଖନ୍ତୁ, ହାଲକା ମୁଁ ଭାଜି ଦେଇଛି, ଖାଲି ଲୁଣ ହଳଦୀ ଦେଇକିରି ଏ ମସଲାଟା ଟିକେ ହାଲକା କଷି ଦେଇକି ପାଣି ଦେଇଦେବା, ଆଉ ତାପରେ ମାଛ ପକାଇଦେବା, ଆଉ ମାଛ ଝୋଳଟା ବନିକି ରେଡ଼ି ହେଇଯିବ। ଆଉ ବେଶୀ କିଛି ନାହିଁ, ଆଜି ମାଛ ଝୋଳ ଭାତ। ଆଉ ସକାଳେ ନା ଟିକେ ଝୁଡ଼ଙ୍ଗ ଆଳୁ ଆଉ ଗାଜର ଏମିତି ସବୁ ଭାଜିଥିଲି, ସେଗୁଡ଼ାକ ବି ଅଛି, ତ ଖାଇଦେବା। ଆଉ ଘର ବି ଦେଖିବେ ଆଗକୁ କେମିତି ପୁରା ଛିନଛତ୍ର ହେଇକିରି ପଡ଼ିଛି। ତ ରୋଷେଇ ଘରେ ତ ମୁଁ ରୋଷେଇ କରୁଥିଲି, ବାକି ଏପଟେ ଦେଖନ୍ତୁ ମୋ ହଜବେଣ୍ଡ ଲାଗିଯାଇଛନ୍ତି ତାଙ୍କ କାମରେ, କାହିଁକିନା ଘରଟା କଲରିଂ ହେବ, ତ ସବୁ ସାମାନ ତ ବାହାର କରିବାକୁ ପଡ଼ିବ।
ତ ସେ ସେଇ କାମରେ ଲାଗିଯାଇଛନ୍ତି। ଆଉ ଏଠି ମସଲା ମୋର କଷି ହେଇଯାଇଥିଲା, ତ ଯେତିକି ମୋତେ ଦରକାର ସେଇ ହିସାବରେ ପାଣି ଦେଇଦେଲି। ଆଉ ଫୁଟିଗଲା ପରେ ମାଛ ଗୁଡ଼ା ପକାଇଦେବି। ବାକି ଦିଶାଟାକୁ ବି କିଛି ଭଲ ଲାଗୁନି, ତ ସେ ଏପଟ ସେପଟ ଖାଲି ହେଉଛି। ଆଉ ତା ବାପା ବି କହୁଛନ୍ତି ଗୋଟେ ଜାଗାରେ ବସେ, ତ ସେ ପୁରା ରାଗିକି ଅନେଇ ଦେଉଛି ଟିକେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଟମାଟୋ ବି ଉପରେ ଦେଇ ଦେଇଥିଲି। ଗୋଟେ ଟମାଟୋ ବାଟିଥିଲି, ଗୋଟେ ଉପରେ ବି ଦେଇ ଦେଇଥିଲି। ଏତେ ସାରା ବର୍ତ୍ତନ ବି ବାହାରିଛି, ତ ଏଇଗୁଡ଼ାକୁ ବି ସବୁ ସଫା କରିବା। ଆଉ ଦିଶାଟା ଖାଇନି, ତ ଦିଶାକୁ ଟିକେ ମୁଁ ଖୋଇଦେବି ଏଇଠି। ଦିଶା, ଦିଶୁ, ଦିଶୁ। ତ୍ରିଷା ମା, ଖାଅ ଖାଅ। ତତେ ମାଛ ମୁଣ୍ଡ ବି ଦେଇଛି, ଖା। ମାଛ ମଞ୍ଜି ଖା।
ମାଛ ମଞ୍ଜି ଲାଗେ।
ହଁ। ତ ଘର ଦେଖନ୍ତୁ, କଲର୍ ହେଇଗଲା ଆଉ ବର୍ତ୍ତମାନ ସାଜସଜା ସବୁ ଚାଲିଛି। ତ ବ୍ଲୁ କଲର୍ ଦିଆହେଇଛି। ତ ବାବୁ, ଏଥର ଫଟୋ ଉଠେଇଲେ ବହୁତ ବଢ଼ିଆ ଆସିବ। ତ ଆମ ବାବୁ ବି ହେଲ୍ପ କରୁଛନ୍ତି। ଆଉ ଦିଶାର ଦେହ ବି ଟିକେ ଠିକ୍ ନାହିଁ କି ଆମ ବଡ଼ର ଦେହ ବି ଠିକ୍ ନାହିଁ। ଆମ ବଡ଼ ଏଠି ଶୋଇଛି, ଦେଖ, ଶୋଇଛି। କାଲିକି ଏ ରୁମ୍ଟା କଲର୍ ହେବ।
କ'ଣ ପାଇଁ ଭଲ ଲାଗୁନି କହୁନୁ?
କ'ଣ ପାଇଁ ଭଲ ଲାଗୁନି?
କ'ଣ ପାଇଁ କଣ କରୁଥିଲା? ଖେଳିବାକୁ ଯାଇଥିଲା ନା?
ହଁ, ତ ସେୟା। ତ ଏବେ ଚାଲିବ ଆମର ସାଜସଜା ଟିକେ ଚାଲିବ। ସାଙ୍ଗମାନେ, ସମୟ ହେଲାଣି 5:30, 6ଟା ବାଜିବାକୁ ଗଲାଣି। ତ 6ଟା ବାଜିବାକୁ ଗଲାଣି, ଆଜି ମୁଁ ଗାଧେଇ ନାହିଁ ବି। ତ ଆମର ସବୁ କଲର୍ ଦିଆଦେଇ ଚାଲିଛି, କାହିଁକିନା କ୍ୱାର୍ଟର ବହୁତ ହି ଗନ୍ଧିଆ କରିଦେଇଥିଲା ଦିଶା, ତ ସେଥିପାଇଁ କଲର୍ କରିବାକୁ ପଡ଼ିଲା। ତ ଅଲମୋଷ୍ଟ ହଲ୍ ହେଇଗଲା, କିଚେନ୍ ହେଇଗଲା, ଆଉ 2ଟା ବେଡ଼ରୁମ୍ କାଲିକି ହେବ। ତ ଏବେ ସବୁ ଟିକେ ରଖାରଖି ଚାଲିଛି, ସାଫ ସଫାଇ ଚାଲିଛି। ଆଜି ଦିନ ଯାକ କାହାକୁ ମାନେ ସମୟ ହିଁ ନାହିଁ। ଆଉ ତ୍ରିଷା ମାମାକୁ ଜ୍ୱର ହେଇଯାଇଛି, କାହିଁକିନା ଗାଁକୁ ଯାଇଥିଲୁ, ଝାଡ଼ା ବାନ୍ତି ସାନଟାକୁ ଧରିଥିଲା, ତ ସେ ଝାଡ଼ା ବାନ୍ତିରେ ହିଁ ଧରିକି ତାକୁ ମୁଁ ପଳେଇ ଆସିଥିଲି। ବାକି ଏବେ ବଡ଼କୁ ଜ୍ୱର ହେଇଛି, କାହିଁକିନା ବଡ଼ ନା ଏବେ 2 ଦିନ ହେଲା ସେ କ୍ରିକେଟ୍ ଖେଳିବାକୁ ଯାଉଛି। ତ ନୂଆ ନୂଆ ଯେହେତୁ ଖେଳିବାକୁ ଯାଉଛି, ବହୁତ ଏକ୍ସରସାଇଜ୍ ଦୌଡ଼ଉଛନ୍ତି, ରନିଂ ବଗେରା କରାଉଛନ୍ତି, ତା ଦେହ ପେନ୍ ହେଇକି ତାକୁ ବୋଧେ ଜ୍ୱର ଆସିଯାଇଛି। କାଲିଠୁ ଜ୍ୱର ଆସିଯାଇଛି, ତ ସେ ସେଥିରେ ସଫର କରୁଛି। ବାକି ଆମେମାନେ ଏମିତି ସବୁ ସାଜସଜା ଚାଲିବ। ଏମିତି ଘରର ଅବସ୍ଥା ଦେଖନ୍ତୁ, ବାଟ ଲାଗିକି ଅଛି। ତ ଗୋଟା ଟିକେ ଟିକେ ମୁଁ ସଜେଇ ସାରିଲିଣି। ଆଉ ରହିଲା ଏ କଲର୍ଟା କିନ୍ତୁ ଭଲ ଲାଗିଲା। ଆଗ ଯେଉଁ କଲର୍ ଥିଲା ନା, କିଛି ବି ବ୍ୟାକଗ୍ରାଉଣ୍ଡ ଭଲ ଦେଖାହେଉନଥିଲା, ତ ଏଇଟା ଟିକେ ଲାଇଟ୍ ଗ୍ରୀନ୍ କଲର୍। ତ ସେୟା ଚାଲନ୍ତୁ ରଖାରଖି କରିବା, ବେଶୀ ଗପିବାନି ନା ଦିଶା? ନା ଦିଶା, ଦିଶା ଦେହ ବି ଟିକେ ଠିକ୍ ନାହିଁ। ସାଙ୍ଗମାନେ, ସକାଳର ସମୟ କେତେଟା ହେଇଛି କହିବି? 11:30 ହେଇଛି। ଆଉ ଘର ତ ମୋର ଯାହା କାଲି ସବୁ କଲର୍ କରିଥିଲେ ହଲ୍ଟା, ବାକି ସୋଫା ଫୋଫା ସବୁ ସଜେଇ ଦେଇଛି, କିନ୍ତୁ ଘର ଏକଦମ ସସନା ହେଇକି ପଡ଼ିଛି। ଆଜି ଏ ବେଡ଼ରୁମ୍ଟା କଲା, ଏ ବେଡ଼ରୁମ୍ଟା କରିକି ଯାଇଛନ୍ତି ଯେ ଛାଡ଼ି ଦେଇକି ପଳେଇଛି ଅଧାରୁ। ଆଉ ଏ କଲର୍ କିଛି ବି ମାନେ ପୋଛି ନାହିଁ, ପୁରା ଶୁଖିକିରି ଅଛି। ମୁଁ କ'ଣ କରିବି କେଜାଣି, ମୋ ଅଣ୍ଟା ଏତେ କାଟୁଛି କହିବାକୁ ନାହିଁ, ବସି ଉଠିବା ବି ମୋ ପାଇଁ କଷ୍ଟ ହେଉଛି। ତାପରେ ଏଇ ଚୂନ କାମ ତ ସେଇଆ କେତେବେଳେ ଆସିକି କରିବ କେଜାଣି। ପୋଛା କାଲି ଭଲସେ ପୋଛିଥିଲା, ଆଜି ଆଉ କିଛି ପୋଛିନି। ମାନେ ଆଜି ଜଣେ ହିଁ ଆସିଥିଲା, କାଲି 2 ଜଣ ଆସିଥିଲେ, ଜଣେ ମାରୁଥିଲା, ଜଣେ ତଳଟା ପୋଛି ଦେଉଥିଲା, ସଫା ହେଇଯାଉଥିଲା। ଆଜି ଜଣେ ହିଁ ଆସିଛି, ଏଇଟା ମାରିକି ଯାଇଛି, ଆଉ ଟିକେ କଲର୍ ହେଲାନି ବୋଲିକି ସେ ବେଡ଼ରୁମ୍ଟା ଏଯାଏଁ ହେଇନି, ସାମାନ ପୁରା ଛିନଛତ୍ର ହେଇ ପଡ଼ିଛି। ତ ସେୟା ଏମିତି ସବୁ କାମ ଚାଲିଛି। ଦେହ ଅସୁସ୍ଥ, ତାପରେ ଏ କାମ ଗୁଡ଼ାକ କରେଇଦେଲି ନା ଆହୁରି ମାନେ ଅଣ୍ଟା ମୋର କୁହନ୍ତୁନି, ଅଣ୍ଟା ଯାହା କାଟୁଛି। ହଁ, ସେୟା ପୁରା ଘର ଛିନଛତ୍ର ହେଇ ପଡ଼ିଛି ଦେଖ।
ଡ୍ରେସିଂ ଟେବୁଲଟା ବି ନେଇଯାଇଛି। ଆଉ ମୋ ଅଣ୍ଟା ଏମିତି କାଟୁଛି ଯେ ଆଉ କୁହନ୍ତୁନି, ମାନେ ମୋ ଅଣ୍ଟାରେ ଆଉ କିଛି ବଳ ଭଳିଆ ଜିନିଷ ନାହିଁ। ଆଉ ସେ ଆଜି ଭାଇ ବି ପଳେଇ ଆସିଲା ଗାଁରୁ, ଆଉ ବହୁତ ସାରା ପନିପରିବା ବି ନେଇକି ଆସିଥିଲା। ତ ପନିପରିବା ଗୁଡ଼ା ରଖିଦେଲି ଫ୍ରିଜରେ, କିଛି ଖାଇକି ବାହାରିକି ଗଲାଣି ହେରି। ତ ଏମିତି ସବୁ ଛୁଆମାନଙ୍କୁ ଲଗେଇ ଦେଇଛି ମଟର ସଫା କରିବା ପାଇଁ। ଭାଇ ମଟର ନେଇକି ଆସିଲା, ଗ୍ରୀନ୍ ମଟର, ତ ଛୁଆମାନଙ୍କୁ ଲଗେଇ ଦେଇଛି। ତ ଏମିତି କିଛି ଚାଲିଛି ଶସ୍ତା। ତ ଚାଲ, ପରେ କଥା ହେଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଲୋଇଲା ସ୍କୁଲର ଗ୍ରାଉଣ୍ଡଟା। ତ ଏଇଠି କ୍ରିକେଟ ହୁଏ, ମାନେ କ୍ରିକେଟ ଏକାଡେମୀ ଗୋଟେ ଖୋଲିଛି। ତ ଏଠିକି ମୋ ଝିଅ ଆସୁଛି 3:30ରୁ 6:30, ପୁଣି 7ଟାରୁ ବୋଧେ 8:30 ନା 9ଟା, ଏମିତି କ'ଣ ଗୋଟେ ବ୍ୟାଚ୍ ହୁଏ, 2ଟା ବ୍ୟାଚ୍ ହୁଏ। ତ ଏଇଠି ମୋ ଝିଅକୁ ଛାଡ଼ିଛି। ତା ବାପାର ବହୁତ ଇଚ୍ଛା ଯେ ସେ ଟିକେ କ୍ରିକେଟ ଖେଳୁ, ତା ସକ୍ସେସ୍ ହଉ ନ ହଉ, ସେ କ୍ରିକେଟ ଖେଳୁ ଆଉ ଟିକେ ଫିଟ୍ ରହୁ। ତ ଏଇଠିକି ସେ ଆସୁଛି। ଆଉ ନୂଆ ନୂଆ ନା ଜିନିଷଟା ତା ପାଇଁ, ତ ତାର ବଡ଼ି ପେନ୍ ହେଇକି ତାକୁ 2 ଦିନ ବହୁତ ଜ୍ୱର ବି ଆସିଯାଇଥିଲା। ତ ଛୋଟ ବ୍ଲଗ୍ଟା ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ।